ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ। କୌଣସି ଜାତି ଧର୍ମକୁ ଆମେ ଆକ୍ଷେପ କରୁନାହୁଁ। ଏହା କେବଳ ଆପଣଙ୍କୁ ଏମିତି ହସାଇବା ପାଇଁ।
କମ୍ପାନୀ ଦିନକୁ ଦିନ ତଳକୁ ଖସି ଚାଲିଛି, କିନ୍ତୁ ଆମ ଏମ୍ପ୍ଲୟି ମାନଙ୍କର ଗାଣ୍ଡି ମସ୍ତି ବଢି ଚାଲିଛି।
May I come in, sir?
ହଁ, ଆସ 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 ଆସ। ଆସିଗଲ। ଆମେ ତ ତମକୁ ଅପେକ୍ଷା କରିଥିଲୁ। ଏତେ ଜଲ୍ଦି ଆସିବାର କାରଣଟା କଣ କହିଲ ଟିକେ? କଣ ଜେଜେବାପାଙ୍କର ସାଧ ଥିଲା ନା ମାଇକିଣାଙ୍କର ସତ ଥିଲା ନା ତମ ମାମୁଁର ବଢିଗଲା ନା ତମ ମାଇକିଣାର ଛିଡିଗଲା?
ନାଇଁ ସାର୍, ବାପାଙ୍କର ବଢି ହେଇଥିଲା।
କଣ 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 ସାର୍?
Blood pressure.
ସେ ଫାଲତୁ କଥା ବନ୍ଦ କର। ମତେ ଖାଲି କୁହ, ଏତେ ଲେଟ୍ରେ କଣ ପାଇଁ ଆସିଛ?
ସାର୍, ମୋର ଟିକେ ପୁରୁଷ ପ୍ରୋବ୍ଲେମ ସାର୍।
ସାର୍, ପୁରୁଷ ପ୍ରୋବ୍ଲେମ କଣ?
ଆବେ, ମୁଁ ତ ଟିକେ ଅଳସୁଆଟା, ଟିକେ ଶୋଇଯାଇଥିଲି ଆଉ।
ବୁଝିଲେ ନା ପାତ୍ର ବାବୁ, ତମର ଏଇ ଯୋଉ ମିଠା କଥା, ତ ଏଇ ଗୁଣ ପାଇଁ ମୁଁ ବହୁତ ଭଲ ପାଏ। ଯଦି ଖରାପ ନ ଭାବିବେ ଗୋଟେ କଥା କହିଥାନ୍ତି। ନା ନା, ତମେ ଯଦି ଖରାପ ନ ଭାବିବେ ଗୋଟେ କଥା କହିଥାନ୍ତି। ପୁରିଆ ଛାଣୁଛି ବିରି ବରା, ତମେ ଗୋଟେ ପୁଖତ ବରା।
ସାର୍, ଆପଣ ମତେ ଏତେ କଥା କହିଲେଣି, ଆଉ ମୁଁ ଯଦି ଆପଣଙ୍କୁ କିଛି କହିବିନି, ଅଡିଏନ୍ସ ମାନେ ମତେ ଖରାପ ହେବେ। ସାର୍, ତୁମ ପାଇଁ ପଦେ। ଚିନିରେ ପୋତିଲେ, ଶିରାରେ ଧୋଇଲେ ଲଙ୍କା କି ମଧୁର ହୋଇବ? ଙ୍କୁ ଯଦି ମ୍ୟାନେଜର କରିବ, କମ୍ପାନୀ ତ କନଫର୍ମ ନାଳରେ ବୁଡ଼ିବ।
ହେ, ସେ ବାଜ୍ୟ କଥା ବନ୍ଦ କର। ମାନଙ୍କର ଗୋଟେ ଦାୟିତ୍ୱ ଜ୍ଞାନ ଗୋଟେ କିଛି ନାହିଁ। ମତେ ଏଠି ଏମଡି ଦାୟିତ୍ୱ ଦେଇଛନ୍ତି ଯେ ମତେ 1500 ମେମ୍ବର ଦରକାର। ତମେ ଦେଖିଲା ବେଳକୁ ଏପର୍ଯ୍ୟନ୍ତ କିଛି କରୁନ। ଏଇଭଳିଆ ଲେଟ୍ରେ ଆସିବ, ତମେ ତ ଦରମା ପାଇବନି ପାଇବ, ମୁଁ ବି ସେ କମ୍ପାନୀ ସହିତ ମୁଁ ବି ବୁଡ଼ିଯିବି। ଆରେ ହଁ, ସେ ମରେଇ ଗାଁରେ ମରେଇବାର ଥିଲା। ସରି ସରି ସରି, ମରେଇ ଗାଁରେ ମିଟିଂ ଥିଲା। ଆଉ ତମେ ତ ଏମିତି ଲେଟ୍କୁ ଆସୁଛ, ଆଉ ମୁଁ ଯଦି ଆଜି ମିଟିଂ ନ କରୁଛି, ସେ ମରେଇ ଗାଁ ଲୋକେ ମୋର ମାରିଦେବେ। ତମେ ଆଉ ସେ ଲେଟ୍ କରୁଛ। ଚାଲ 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 ଚାଲ।
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ।
ସାର୍, ଘରେ ପା ଛଅଟା ଛୁଆ ଅଛନ୍ତି। ଆଉ ଛଅଟା ଛୁଆ କରିକି କ'ଣ କ୍ରିକେଟ ଟିମ୍ ତିଆରି କରିବେ ନା?
ତମ ପାତ୍ର ବାବୁ, ଫାଇଲଟା ଖାଇଲ। ଆରେ, ସମସ୍ତେ ଆସୁଛ ନା ଆଉ କିଏ ବାକି ରହିଲା?
ଆଜ୍ଞା ସାର୍।
କୁଶଳା ମଳିକ।
ଆଜ୍ଞା ସାର୍।
ତୁଳସୀ ବେଉରିଆ।
ଆଜ୍ଞା ସାର୍।
ବେଙ୍ଗ ବୋଉ।
କି କଥା, ମୁଁ ସିଆରପି, ମୁଁ ନ ଆସିଲେ କଣ ହବ?
ଶକୁନ୍ତଳା ମଳି।
ଆଜ୍ଞା ସାର୍।
କଣ ଗଲୁ ମାରିବୁ?
କଣ କହିଲ, କଣ କହିଲ? ଗଲୁ ମାରି? ମୁଁ କାହା ଗଲୁ ମାରିଥିନି? ମୁଁ ଗୁଲି ସାହୁ ବୋଉ ଗୁରୁବାରୀ।
ସରି ମାଉସୀ, ସରି ମାଉସୀ।
ମାଉସୀ? କୋଉ ମଉସାର ମାଇକିନା ମୁଁ?
ସରି ମ୍ୟାଡାମ। ଅଗିରି ସାହୁ ଝିଅ ପ୍ରମିଳା।
ଆଜ୍ଞା ସାର୍।
ମାଧୁରୀ ଶିଆଳ।
ଆସିଛି ସାର୍।
ସାର୍, ଡକୁମେଣ୍ଟ ଗୁଡ଼ା ଚେକ୍ କରନ୍ତୁ।
ଦେଲ ଦେଲ। ମାଧୁରୀ ଶିଆଳ, ମାଧୁରୀ ଶିଆଳଙ୍କର କିଛି ସର୍ଟ ଅଛି।
ସାର୍, ମୋର ଟିକେ ଭିଟାମିନ୍ ସର୍ଟ ଅଛି ବୋଲି ମତେ କଣ ଦେବେନି ସାର୍?
କଣ?
କିସ୍ତି ସାର୍। ସାର୍, ମୋର ଖାଲି ଥରେ କରିଦିଅନ୍ତୁ, ମୁଁ ତମକୁ ରେଗୁଲାର ମାସକୁ ମାସ ଦଉଥିବି।
ପକ୍କା ରେଗୁଲାର ଦେବେ ତ?
ମୋର କିଛି ପ୍ରୋବ୍ଲେମ ନାହିଁ ସାର୍, ମୋ ସ୍ୱାମୀଙ୍କର ଟିକେ ପ୍ରୋବ୍ଲେମ ଅଛି, ସେଥିପାଇଁ ଆପଣଙ୍କଠୁ ନବାକୁ ଚାହୁଁଛି।
ପ୍ରୋବ୍ଲେମ? କି ପ୍ରୋବ୍ଲେମ?
ସାର୍, କଥା କଣ କି, ମୋ ସ୍ୱାମୀଙ୍କର ଜବ୍ ଚାଲି ଯାଇଛି, ସେଥିପାଇଁ ଆପଣଙ୍କଠୁ ଲୋନ୍ ନବାକୁ ଚାହୁଁଛି ସାର୍। ମୋର ହେଇଯିବ ତ?
ହବ କଣ, ହେଇକି ଚାଖଣ୍ଡେ ବଳିବ।
ସାର୍, ଲୋକ ଆମ ଭିଡିଓକୁ କମେଡି ଦେଖିବା ପାଇଁ ଆସୁଛନ୍ତି, ଆପଣଙ୍କ ରୋମାଣ୍ଟିକ ସିନ୍ ନୁହେଁ।
ହଉ ହେଲା, ତମର ତ ଡକୁମେଣ୍ଟ ସବୁ ସବମିଟ ହେଇଗଲା, ଆଉ 2 ଦିନ ଭିତରେ ତମ ଆକାଉଣ୍ଟରେ ପଇସା ସବୁ ଚଢିଯିବ। ଆରେ ଶୁଣିଲ?
କଣ ସାର୍?
ଆରେ ସେ ବାଞ୍ଝପୁର ଗ୍ରୁପ କଥାଟା ବୁଝୁଥିବ, କାହିଁକି ନା ସେମାନେ ରାତିରେ ମତେ ଭିଡିଓ କଲେ ଦେଖାନ୍ତି, ଆଉ ଦେଖେଇବେନି।
ଆରେ ତମେ କଣ ଏକା ଅଛ? ଅନ୍ୟ ମେମ୍ବର ସବୁ କୁଆଡେ ଗଲେ?
ଆଜ୍ଞା ସାର୍, କଥା କଣ କି, ସମସ୍ତେ ମତେ ପଇସା ଦେଇ ଦେଇକି ଝାଡା ଯାଇଛନ୍ତି, ଆଉ ଗୁରୁବାରୀ ନୁହଁ ପଇସା ଦେଇନି।
ସେ ଗୁରୁ ଭାଇ ପଇସା କଣ ପାଇଁ ଦେଇନି? ତାଙ୍କ ଘର କୋଉଠି?
ଆରେ ଗୁରୁବାରୀ କଣ ଦି ଜଣ ପଇସା ଦେଇନାହାନ୍ତି?
ହଁ, ସେଇ ବେଙ୍ଗ ବୋଉ ଦେଇନି।
ଏ ତାଙ୍କ ଘରଟା କୋଉଠି? ଚାଲ ଯିବା ଦେଖିବା। ତମେ ଦେଖିଛ ନା? ଚାଲ।
ସାର୍, ଟିକେ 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 ଟିକେ, ସେ ସାର୍ ଆସିନାହାନ୍ତି କି?
କଲେକ୍ସନ ପାଇଁ ସାର୍ ଆସନ୍ତିନି।
ହଉ ହଉ, ଛାଡ, ଆମେ ଭିଡିଓ କଲେ କଥା ହେଇଯିବୁ ଆଉ।
ଆରେ ଡାକନ୍ତୁ।
ଓ ଗୁରୁବାରୀ ମ୍ୟାଡାମ, ବାହାରକୁ ଆସ।
କିଏ ସାର୍, ଆପଣ କି? ସାର୍, ଏ ମାସ ମୁଁ କିସ୍ତି ଦେଇପାରିବିନି।
କଣ ପାଇଁ ଦେଇପାରିବନି?
କଥା କଣ କି, ମୋ ସ୍ୱାମୀ ଏବେ ଘରେ ଅଛନ୍ତି।
ସ୍ୱାମୀ ଘରେ କଣ କରୁଛନ୍ତି?
2 ମାସ ହେଲା ବାଇରେ ଥିଲେ।
ଯଦି 2 ମାସ ବାହାରେ ଥିଲେ, ପଇସା ତ ପାଖରେ ଥିବ?
ହଁ, କିସ୍ତି କଣ ପାଇଁ ଦଉନ?
ସାର୍, ସେ ପଇସା ଖର୍ଚ୍ଚ କରି କିସ୍ତି ପଇସା ବି ମଦ ପିଇ ଦେଇଛନ୍ତି।
ଦି ପ୍ରକାର ମଦୁଆ କି?
ହେ, ଆମେ ସେ କଥା ଜାଣିନୁ, ଆମକୁ ଯେମିତି ହେଲେ କିସ୍ତି ଆଣିକି ଦିଅ, ଆମେ ଯିବୁ।
ହେଇଟି ସାର୍, ମତେ ଜମା ହିଟ୍ କରନି। ଆମ ସୁବିଧା ଦେଖି ଆମେ ଦମୁ। ଅତି ବଢି କଥାବାର୍ତ୍ତା କଲେ ସିଧା ଛାୟା ଖୋଲିମି, ମୁହଁରେ ପକେଇମି।
ସିଧା ଥାନାକୁ ଯିମି, ତମ ନାଁରେ ରେପ୍ କେସ୍ ଦେବି।
ତମେ ଜେଲ ଯାଇ ନାଲି ଶାଢୀ ଗୀତରେ ରିଲ୍ କରିବ।
ସାର୍, ଇଏ ଫସେଇ ଦବ, ଚାଲନ୍ତୁ ପଳେଇବା। ପାତ୍ର ବାବୁ, ଆଜି ଗାଳି ଶୁଣିବାଟା ଥୟ।
କଣ ପାଇଁ?
ସବୁଥର କ୍ଲିୟର କରିଦିଅନ୍ତି, ଏଥର ସେ ବେଙ୍ଗ ବୋଉ ବି ଦେଇନାହିଁ। ଗୁରୁବାରୀ ତ ଦଉନାହିଁ ଦଉନାହିଁ, ଏଥର ବେଙ୍ଗ ବୋଉ ବି ଦେଇନାହିଁ।
ବେଙ୍ଗ ବୋଉର ଘରଟା କୋଉଠି?
ଏଇଟା।
ଚାଲ ଚାଲ। ତାଙ୍କ ଘର ଏଇଟା ବୋଧେ।
ହଁ, ଡାକନ୍ତୁ।
ବେଙ୍ଗ ବୋଉ।
ସାର୍, ବେଙ୍ଗ ବୋଉ କଣ ଡାକୁଛନ୍ତି? ତା ନାଁଟା ସୁମିତ୍ରା ମା।
ଓ ସରି, ସୁମିତ୍ରା ମା, ଘରେ ଅଛ କି?
ଇଏ ଆସୁନାହାନ୍ତି କଣ?
ସବୁ ଲୋନ ଭାଇ, ଘର ଘର ମାର୍ବଲ।
ଏ ଚାକିରି କରି ଛାଡ଼ିଦବା ଭଲ।
କାହିଁ ସକାଳରେ କାହିଁ କହୁଛ, କଣ ହେଇଛି?
ସକାଳ ଗୋଟାଏ ହେଲାଣି, ସକାଳ କଣ?
ଗୋଟେ? ଓହୋ, ରାତିରେ ଟିକେ କାଲି ଅଧିକ ମାଲ ମାରି ଦେଇଥିଲି ତ। ଓ ଛାଡ ସେ କଥା, କଣ ହେଇଛି?
ଆରେ, ତମେ ତ ସବୁ ମାସରେ ଭଲରେ କିସ୍ତି ଦେଇଦିଅ, ଆଉ ଏ ମାସରେ କିସ୍ତି କାଇଁ ଦେଇନ?
କଥା କଣ କି ସାର୍, କିଛି ପଇସା ଟିକେ ସର୍ଟ ଥିଲା ତ, ସେଥିପାଇଁ ଭାବୁଥିଲି ଆର ମାସ ଟିକେ ଦେବି ଆଉ।
ଆରେ, ତମେ ସବୁ ମାସରେ ତ ଏମିତି କରିକି ଅଧା ଅଧା କରିକି ଦିଅ। ହଉ, ଏଇ ମାସରେ ଦେଇଦିଅ, ଆମେ ଆଡଜଷ୍ଟମେଣ୍ଟ କରିଦବା ଆଉ କଣ।
ହଁ, ଅଛି ଯେ, କିନ୍ତୁ ତମେ ତ ଜାଣିଥିବ 1250 ଟଙ୍କା କିସ୍ତି, ଆଉ ତା ଦେହରେ 50 ଟଙ୍କାଟା ଅଛି, 1200 ଟଙ୍କାଟା ନାହିଁ। ସାର୍, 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 ଆର ମାସକୁ ଦେଇଦେବି ସାର୍। ଆପଣ ତ ମୋ କଥା ଜାଣିଛନ୍ତି, ମୁଁ କଣ ତମ ପଇସା ରଖେ ନା?
ସାର୍, ୟା କଥା ଛାଡ଼ନ୍ତୁ, ଇଏ ତ ଦେଇ ଦଉଛି, ସେ ଗୁରୁବାରୀ କଥାଟା ପଚାରନ୍ତୁ, ଘରେ ନାହିଁ।
ଆରେ, ଆସିଲା ସମୟରେ ସେ ଗୁରୁବାରୀର ଘରେ ତାଲାଟା ପଡିଥିଲା।
ସାର୍, ଗୁରୁବାରୀ କଣ ଆଉ ଏ ଗାଁରେ ଅଛି? ସେ ବା ତା ଜମିବାଡି ପଟା ବିକି ଦେଇକି ଗୁଆ ପଳେଇଲାଣି ବୁଲିତେ।
ଲୋକମାନେ କେତେ ମହାନ ନା, ଲୋନ ଫୋନ ନେଇକି ଓଡ଼ିଶା ଭିତରେ କୁଆଡ଼େ ନାହିଁ, ଡାଇରେକ୍ଟ ପଳଉଛନ୍ତି ଗୋଆ। ହଁ, ଛାଡ଼ ସେ କଥା ଭାଇ, ଯାହା କହ, ଚାକିରି କରିକି ଆମ ଜୀବନଟା ବୃଥା ହେଇଗଲା।
ୟାଠୁ ଭଲ ଆଉ ରାଜମିସ୍ତ୍ରୀ କାମ କରିବା।
ରାଜମିସ୍ତ୍ରୀ କାମ କରିବ କଣ? ମୁଁ ଭାବୁଛି ଆର ଜନ୍ମଠୁ ଆଉ ଆର ଜନ୍ମଠୁ ଆଉ ଏଇ ଚାକିରି କରିବି। ଦିଟା ଲୋକ ଅଛନ୍ତି, ପଚାରିବା ତାଙ୍କ ଘରଟା। ଭାଇ, ତମ ଗାଁର ଗୁରୁବାରୀ ଯୋଉ, ତାଙ୍କ ଘରଟା ଗାଁ ମୁଣ୍ଡରେ ଥିଲା, ଏବେ କଣ ଘର ତାଙ୍କର ସିଫ୍ଟ କରି ଗାଁ ଭିତରେ ଗୋଟେ ଘରଟା କରିବେ। ତାଙ୍କ ଘରଟା ଟିକେ ଆମକୁ କହିବେ କି କୋଉଠି?
ଗୁରୁବାରୀ ଆମ ଗାଁ ମାଇପ ବା।
ହଁ, ସେ ଆମ ଗାଁ ମାଇପ। କଣ ହେଇଛି କହୁନ?
ସେ ଗୋଟେ ଲୋକ 6 ଲକ୍ଷ ଟଙ୍କା 6 ମାସ ହେଲା 6 ପଇସା ସୁଧରେ ନେଇଛି ଯେ ନେଇଛି, ଆଜି ଯାଏଁ 6 ଟଙ୍କା ବି ଦେଲାନି।
ଆମେ କିଛି ଜାଣିନୁ। ଆଜି ଯେମିତି ହଉନା କାହିଁକି ତାଙ୍କ ଘର ଆଗରେ ବସିବୁ, କିସ୍ତିଟା ନେଇକି ଆଜି ଆମେ ଯେମିତି ହେଲେ ବି ଯିବୁ।
ସାର୍, ମୁଁ ଥିବା ପର୍ଯ୍ୟନ୍ତ ଗୋଟେ ଟଙ୍କା ତମର ବୁଡେଇବାକୁ ଦେବି। ଦେଖନ୍ତୁ ସାର୍, ମୋ ମୁହଁଟା ସିନା ଅଭଦ୍ର ଭଳିଆ ଦେଖାଯାଉଛି, ମୁଁ କିନ୍ତୁ ଗୋଟେ କଜଳ ପାତିଆ ଭଦ୍ର ଲୋକ।
ଯାହା ହଉ, ପଇସାଟା ମିଳିଯିବ।
ଭଲ ଲୋକଟେ।
ହଁ।
ସାର୍, ଆପଣ ଦି ଜଣ ଟିକେ ରୁହନ୍ତୁ, ମୁଁ ଟିକେ ପାଣି ପିଇଦେବି।
ଠିକ ଅଛି, ଠିକ ଅଛି।
ସାର୍, ପାଣି ପିଇବେ କି?
ନା। ତମେ ପାଣି ବସି ପିଇବ, ତାଙ୍କ ଘରଟା ଆମକୁ ଟିକେ ଦେଖ, ଆମେ ଘରୁ ଯାଇ ଖାଇବୁ, ଭୋକ ଲାଗିଲାଣି।
ହଉ ସାର୍, ଆସ ଆସ। ଏଇଟା ସାର୍ ଗୁରୁବାରୀ ଘର, କିନ୍ତୁ ଗୁରୁବାରୀ ଘରେ ନାହିଁ। ସେ 15 ଦିନ ହେଲା କୁଆଡେ ଯାଇଛି କାହିଁ ଦେଖାଯାଉ। କିନ୍ତୁ ତାଙ୍କ ଶାଶୁ ଜଣେ ବହୁତ ଭଲ ଲୋକ, କିନ୍ତୁ ତାଙ୍କ କାନରେ ଏକଥା ପକେଇବ ଯଦି ତମ ପଇସାଟା ନିଶ୍ଚୟ ସେ ଦେଇଦେବେ।
ତାହେଲେ ପାତ୍ର ବାବୁ, ତମେ ଏଠି ଠିଆ ହେଇଥ, ମୁଁ ଘର ଭିତରକୁ ଯାଉଛି। ଆଉ ଗୋଟେ କଥା ଭାଇ, ତମ ଭଳିଆ ଭଦ୍ର ଲୋକ ଏ ଦୁନିଆରେ ଅଛନ୍ତି ଆମେ କେବେ ଜାଣିନଥିଲୁ। ହଉ, ତମେ ଏଠି ଠିଆ ହେଇଥ, ମୁଁ ଆସୁଛି ଆଉ।
ଭାଇ, ତମେ ଡୋରଟା କଣ ପାଇଁ ଦେଲ?
ସାର୍, ତମେ ଏଇଠି ଛିଡ଼ା ହେଇତ ବୁଝିପାରିବନି, ମୁଁ ଆସେ ଆସେ।
ବଞ୍ଚାଅ ମତେ, ବଞ୍ଚାଅ, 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 ବଞ୍ଚାଅ! କିଏ କୋଉଠି ଅଛ, ବଞ୍ଚାଅ! ମୋ ଇଜ୍ଜତ ନେଇଗଲେ, ବଞ୍ଚାଅ, ବଞ୍ଚାଅ!
ଏ, କଣ ହେଲା, କଣ ହେଲା? ଲୋକ କଣ ହେଇଛି, କଣ ହେଇଛି?
ଇଜ୍ଜତ ନେଇଗଲେ।
କିଏ ସେ, କିଏ ସେ ଭାଉଜ? ଏଇ
ରାମ ରାମ ରାମ, ମୁଁ ଏ କାମ କିଛି କରିନି। ମୁଁ କିସ୍ତି ଦେଇଥିଲି, କିସ୍ତି ପାଇଁ ଆସିଛି। ଆଉ ଇଏ ମୋ ନାଁରେ ଏତେ କଣ ମିଛ କଥା କହୁଛନ୍ତି? ଯଦି ତମମାନଙ୍କର ବିଶ୍ୱାସ ହଉନି ତ ତମ ଗାଁର ଭାଇ ଜଣେ ଅଛନ୍ତି।
କଣ ହେଲା ଶଳା, ମୋ ଘରେ ପଶିକି ମୋ ମାଗଣା ଟଣା ଉଟରା କରି ମତେ ଚାକି ରଖୁ।
କିସ୍ତି ପଇସା ଦେ, କିସ୍ତି ପଇସା ଦେ।
ଗୁରୁବାରୀ, ସେମାନେ ଆସିଯିବେ। ତୁ ଗୋଟେ କାମ କରିବୁ, ଟୋଟାଲି ଶାଢ଼ୀ ବାଡ଼ି ଖୋଲିଦେବୁ, ଆମ ଦାଣ୍ଡ ଆଗକୁ ଯାଇ ତୁ ଗାଣ୍ଡି ଫଟା ଚିତ୍କାର କରିବୁ, ଯେମିତି ଶଳା ସବୁ ଆମ ଗାଁ ଲୋକ ଆସିଯିବେ।
ଆଜ୍ଞା, ମୁଁ ପଟି ମାରା ଦେଖିଛି, ଗଲୁ ମାରା ଦେଖିଛି, ହେଲେ ଏ ସ୍ୱାମୀ ସ୍ତ୍ରୀଙ୍କ ଭଳିଆ ଚିତା ଗୋଟା କୋଉଠି ଦେଖିନାହିଁ।
ଖେଳ ହବ ଖେଳ ପ୍ରେମ କବାଡି।